ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ 5 ତାରିଖ ରବିବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ଜେଲ୍ ପଲଟିବ ଅଭେଦ୍ୟ ଦୁର୍ଗ। ହାଇ ସେନ୍ସିଟିଭ ଏଆଇ କ୍ୟାମେରା ନଜରରେ ରହିବ କଏଦୀ, ପାଚେରୀ ପାଖକୁ ଆସିଲେ ବାଜିବ ସାଇରନ୍। କୌଣସି କଏଦୀ ଜେଲ୍ ପାଚେରୀ ପାଖକୁ ଆସିବା ମାତ୍ରେ ତୁରନ୍ତ ବାଜିବ ସାଇରନ୍। ଯଦି ରାତି ସମୟରେ ଜେଲ୍ର ଅନ୍ତେବାସୀ ସେଲ୍ ବାହାରକୁ ଆସି କ୍ୟାମ୍ପସର ବୁଲୁଥାନ୍ତି, ତେବେ ବଜ୍ର ବାଜି ସମସ୍ତଙ୍କୁ ସତର୍କ କରିଦେବ। ଏଭଳି କିଛି ନୂଆ ସୁରକ୍ଷା ବ୍ୟବସ୍ଥା ଏବେ ରାଜ୍ୟର ସମସ୍ତ ମଣ୍ଡଳ କାରାଗାର ଓ ପ୍ରମୁଖ ଜେଲ୍ରେ ଲାଗୁ ହେବାକୁ ଯାଉଛି। ଏସବୁ ସମ୍ଭବ ହେବ ହାଇ ସେନ୍ସିଟିଭ ଏଆଇ କ୍ୟାମେରା ଯୋଗେ। ଖାଲି ସେତିକି ନୁହେଁ, ଜେଲ୍ରେ କଡ଼ା ସୁରକ୍ଷା ବ୍ୟବସ୍ଥା ଲାଗୁ କରିବା ପାଇଁ ଢାଞ୍ଚାଗତ ପରିବର୍ତ୍ତନ ସହିତ ମାନବ ସମ୍ବଳ ବଢ଼ାଇବା ଦିଗରେ ମଧ୍ୟ ଜେଲ୍ ବିଭାଗ ଖୁବ୍ ଶୀଘ୍ର ବଡ଼ ଧରଣର ପଦକ୍ଷେପ ନେବାକୁ ଯାଉଛି। ଚୌଦ୍ୱାର ସର୍କଲ ଜେଲ୍ରୁ ଦୁଇ ବିଚାରାଧୀନ ବନ୍ଦୀ ଫେରାର ହେବା ଘଟଣା ରାଜ୍ୟବ୍ୟାପୀ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ସେଲ୍ କଟି ଦୁଇ କଏଦୀ ବାହାରକୁ ଆସିବା ଓ ଦୁଇଟି ବଡ଼ ପାଚେରୀ ଡେଇଁ ଚମ୍ପଟ ମାରିବା ଘଟଣା ଜେଲ୍ର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଥିଲା। ଏହି ଘଟଣା ପରେ ଜେଲ୍ ବିଭାଗ ପକ୍ଷରୁ ଏକାଧିକ କମିଟି ଗଠନ କରାଯାଇ ସୁରକ୍ଷା ଦିଗରେ କ'ଣ ସବୁ ପଦକ୍ଷେପ ନେଇହେବ, ସେ ନେଇ ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା। ପରବର୍ତ୍ତୀ ଖବର, ଜନଗଣନା 2027ର ପ୍ରଥମ ପର୍ଯ୍ୟାୟ ଗୃହଗଣନା ଏବଂ ଗୃହ ତାଲିକା 2026 ଅବସରରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। ଜନଗଣନା 2027ର ପ୍ରଥମ ପର୍ଯ୍ୟାୟ ଗୃହଗଣନା ଏବଂ ଗୃହ ତାଲିକା 2026 ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାର୍ତ୍ତା ଜାରି କରିଛନ୍ତି। ସେ କହିଛନ୍ତି, ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ଭାରତ ସରକାରଙ୍କ ଗୃହ ମନ୍ତ୍ରଣାଳୟର ଓଡ଼ିଶାସ୍ଥିତ ଜନଗଣନା ନିର୍ଦ୍ଦେଶାଳୟ ଏବଂ ଓଡ଼ିଶା ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ସମନ୍ୱୟରେ ଜନଗଣନା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଓଡ଼ିଶାର 30ଟି ଜିଲ୍ଲାରେ ଜନଗଣନାର ପ୍ରଥମ ପର୍ଯ୍ୟାୟରେ ଗୃହଗଣନା ଏବଂ ଗୃହ ତାଲିକା ପ୍ରସ୍ତୁତି ଆଗାମୀ ଏପ୍ରିଲ 16 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ଏପ୍ରିଲ 16 ତାରିଖରୁ ମେ 15 ତାରିଖ ପର୍ଯ୍ୟନ୍ତ ତାଲିମପ୍ରାପ୍ତ ଗଣନାକାରୀ ଓ ସୁପରଭାଇଜରମାନେ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବେ। ଏହା ପୂର୍ବରୁ ଏପ୍ରିଲ 1 ତାରିଖରୁ ଏପ୍ରିଲ 15 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ସ୍ୱଗଣନା କାର୍ଯ୍ୟକ୍ରମ ଜାରି ରହିଛି। ଏଥିରେ ସେଲ୍ଫ ଏନୁମରେସନ ପୋର୍ଟାଲ https://s-e.census.gov.in ମାଧ୍ୟମରେ ଜନସାଧାରଣ ନିଜର ତଥ୍ୟ ନିଜେ ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ଖବର, ଟୋଲଗେଟ୍ ପାର କଲେ କଟୁଛି 10,000, ଜରିମାନା କମାଇବାକୁ କୁନ୍ଥକୁନ୍ଥ। ରାଜ୍ୟରେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ପିୟୁସିସି ଯାଞ୍ଚ ଆରମ୍ଭ ହୋଇଛି। ଟୋଲଗେଟ୍ ପାର କଲେ ମୋଟା ଅଙ୍କର ଇ ଚାଲାଣ କଟୁଛି। 1000 କି 2000 ନୁହେଁ, ଏକାବେରକେ 10,000 ଟଙ୍କା ଜରିମାନାର ମେସେଜ ଆସୁଛି। ଜରିମାନା ବକେୟା ଥିଲେ ଯାଞ୍ଚ କେନ୍ଦ୍ରରେ ପିୟୁସିସି ସାର୍ଟିଫିକେଟ୍ ବି ମିଳୁନି। ପ୍ରଦୂଷଣ ସାର୍ଟିଫିକେଟ୍ କଷଣରେ ଜର୍ଜରିତ ହେଲେଣି ରାଜ୍ୟବାସୀ। ପୁଣି ଭିଡ଼ ଲାଗିଲାଣି ପ୍ରଦୂଷଣ ଯାଞ୍ଚ କେନ୍ଦ୍ରରେ। ଗାଡ଼ି ଚାଳକଙ୍କୁ ଭୟ ଘାରିଲାଣି। ଆମ ମୁଣ୍ଡରେ 10,000 ଟଙ୍କାର ଚଡ଼କ ପଡ଼ିବନି ତ? ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ତଥାପି ପିୟୁସିସି ଜରିମାନାର ମାତ୍ରା କମାଇବାକୁ ମନ ବଳାଉନାହାନ୍ତି ସରକାର। 2 ମାସ ଧରି ପ୍ରସ୍ତାବକୁ ନେଇ କେବଳ ତର୍ଜମା ଚାଲିଛି। ପ୍ରସ୍ତାବରେ ଏଆଇ ମୋହର ବାଜିପାରିନି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ପଦକ୍ଷେପ। ରାଜ୍ୟରେ ଆଉ 1889 ନୂଆ ଅଙ୍ଗନବାଡି କେନ୍ଦ୍ର ଲୋକାର୍ପିତ। ରାଜ୍ୟରେ ଆଉ 1889 ନୂଆ ଅଙ୍ଗନବାଡି କେନ୍ଦ୍ର ଲୋକାର୍ପିତ। ରାଜ୍ୟର ଅଙ୍ଗନବାଡି ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ତୃତୀୟ ପର୍ଯ୍ୟାୟରେ ରାଜ୍ୟର 1889ଟି ନୂଆ ଅଙ୍ଗନବାଡି କେନ୍ଦ୍ର କୋଠାକୁ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଲୋକସେବା ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂ ଜରିଆରେ ସମସ୍ତ କେନ୍ଦ୍ରର ଶୁଭାରମ୍ଭ କରାଯାଇଛି। ଏଣିକି ନିଜସ୍ୱ ଗୃହରେ ଚାଲିବ ଅଙ୍ଗନବାଡି କେନ୍ଦ୍ର। ପୂର୍ବରୁ ଅନେକ ଅଙ୍ଗନବାଡି କେନ୍ଦ୍ର ନିଜସ୍ୱ ଗୃହ ଅଭାବରୁ ବିଭିନ୍ନ ସ୍କୁଲ କିମ୍ବା ଗୋଷ୍ଠୀ କେନ୍ଦ୍ରମାନଙ୍କରେ ପରିଚାଳିତ ହେଉଥିଲା। ଏହି ନୂତନ ଗୃହଗୁଡ଼ିକର ନିର୍ମାଣ ଫଳରେ ଏବେ ଶିଶୁ ଏବଂ ମହିଳାମାନେ ଏକ ସ୍ୱତନ୍ତ୍ର ତଥା ଉନ୍ନତ ପରିବେଶରେ ସରକାରୀ ସେବା ପାଇପାରିବେ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ସୁନ୍ଦର, ସକ୍ଷମ, ସୁଦୃଢ଼ ଅଙ୍ଗନବାଡି ଆମର ଲକ୍ଷ୍ୟ ବୋଲି ସେ କହିଛନ୍ତି। 2027 ମସିହା ସୁଦ୍ଧା ରାଜ୍ୟର ସମସ୍ତ ଅଙ୍ଗନବାଡି କେନ୍ଦ୍ର ଏପରି ନିଜସ୍ୱ ଗୃହ ପାଇବେ, ସେଥିପାଇଁ ଆମେ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ଅସହ୍ୟ କରିବ ତାତି। 2 ଦିନ ଯାଏ ତାତିରୁ ନିସ୍ତାର ନାହିଁ। ଆହୁରି 2 ଦିନ ଖରା। ଉଷ୍ମ ଆର୍ଦ୍ରତା ସ୍ଥିତି ସହ କଲବଲ କରିବ ଗରମ ଗୁଳୁଗୁଳି। ଆସନ୍ତା 24 ଘଣ୍ଟାରେ କେତେକ ସ୍ଥାନରେ 40 ଡିଗ୍ରୀ ଯାଏ ତାପମାତ୍ରା ମଧ୍ୟ ଛୁଇଁପାରେ। ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ ଦକ୍ଷିଣ ପଶ୍ଚିମ ଦିଗରୁ ଗରମ ପବନ ପ୍ରବାହିତ ଫଳରେ ଗରମ ଅନୁଭବ ହେଉଛି।
ପରବର୍ତ୍ତୀ ଖବର, ଯୁକ୍ତ 2 ଖାତା ଦେଖା ଆରମ୍ଭ। 151 କେନ୍ଦ୍ରରେ 8258 ଅଧ୍ୟାପକ ନିୟୋଜିତ। ରାଜ୍ୟରେ ଆରମ୍ଭ ହୋଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପରିଚାଳିତ ଯୁକ୍ତ 2 ପରୀକ୍ଷା ଖାତା ଦେଖା। ପ୍ରଥମ ପର୍ଯ୍ୟାୟରେ 151ଟି କେନ୍ଦ୍ରରେ ନିୟୋଜିତ 8258 ଜଣ ଅଧ୍ୟାପକ ଖାତା ଦେଖିଛନ୍ତି। ପ୍ରଥମ ଦିନରେ ଖାତା ଦେଖାରେ ନିୟୋଜିତ ସବୁ ଅଧ୍ୟାପକ ପାଞ୍ଚଟି ଲେଖାଏଁ ଖାତା ଦେଖିଛନ୍ତି ବୋଲି ସିଏଚ୍ଏସ୍ଇର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ସିଏଚ୍ଏସ୍ଇର ସୂଚନା ଅନୁଯାୟୀ ମୋଟ 3,96,592 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ଆରମ୍ଭ ହେବ। ମୋଟ 25 ଲକ୍ଷ ଖାତା ଦେଖା ହେବ। ଏଥିପାଇଁ ମୋଟ 16,494 ଜଣ ଅଧ୍ୟାପକ ନିୟୋଜିତ ହେବେ। ଉଭୟ ଅନଲାଇନ ଓ ଅଫଲାଇନରେ ଖାତା ଦେଖା ହେବ। 13 ତାରିଖ ଯାଏ ପ୍ରଥମ ପର୍ଯ୍ୟାୟରେ ଖାତା ଦେଖା ହେବ। ଅନଲାଇନ ଖାତା ଦେଖା 75ଟି ମୂଲ୍ୟାୟନ କେନ୍ଦ୍ରରେ ହେବ। ପରବର୍ତ୍ତୀ ଖବର, ଜନସାଧାରଣଙ୍କ ପାଇଁ ଖରାପ ଖବର। ସାବୁନଠାରୁ ତେଲ ପର୍ଯ୍ୟନ୍ତ ସବୁକିଛି ହେବ ମହଙ୍ଗା, ଜାଣନ୍ତୁ କେତେ ବୃଦ୍ଧି ପାଇବ। ଇରାନ, ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନା ଯୋଗୁଁ ଆର୍ଥିକ ଚାପ ବୃଦ୍ଧି ପାଇଛି ଏବଂ ମୁଦ୍ରାସ୍ଫୀତି ଏହାର ପ୍ରଭାବ ପକାଇବା ଆରମ୍ଭ କରିଛି। ଯଦି ପରିସ୍ଥିତି ଜାରି ରହେ, ତେବେ ସାବୁନଠାରୁ ସୋଡା ଏବଂ ରନ୍ଧନ ତେଲ ପର୍ଯ୍ୟନ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଗୁଡ଼ିକ ଅଳ୍ପ ସମୟ ମଧ୍ୟରେ ମହଙ୍ଗା ହୋଇବ। ଏହା ସାଧାରଣ ଲୋକଙ୍କ ପାଇଁ ବଞ୍ଚିବା କଷ୍ଟକର ହୋଇବ। ଦ୍ରୁତ ଗତିରେ ଉପଭୋକ୍ତା ସାମଗ୍ରୀ ଏଫ୍ଏମ୍ସିଜି କମ୍ପାନୀଗୁଡ଼ିକ 2027 ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକରୁ ପୁଣି ଥରେ ମୂଲ୍ୟ ବୃଦ୍ଧି କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏକ ରିପୋର୍ଟ ଅନୁଯାୟୀ, ଅଶୋଧିତ ତେଳ ମୂଲ୍ୟରେ ଦ୍ରୁତ ବୃଦ୍ଧି ଏବଂ ଦୁର୍ବଳ ଟଙ୍କାର ମୂଲ୍ୟ ଇନପୁଟ ଖର୍ଚ୍ଚକୁ ବୃଦ୍ଧି କରୁଛି। ଏହା କମ୍ପାନୀଗୁଡ଼ିକ ପାଇଁ ସ୍ଥିର ମୂଲ୍ୟ ବଜାୟ ରଖିବା କଷ୍ଟକର କରୁଛି। ବ୍ରୋକରେଜ ଫାର୍ମ ଆକଳନ କରିଛି ଯେ ଯଦି ବର୍ତ୍ତମାନର କଞ୍ଚାମାଲ ମୁଦ୍ରାସ୍ଫୀତି ଜାରି ରହେ, ତେବେ 2027 ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକରେ ମୂଲ୍ୟ ଅତି କମ୍ରେ 3-4% ବୃଦ୍ଧି ପାଇବ। ବର୍ତ୍ତମାନର ଷ୍ଟକ୍ ସ୍ତର ଯୋଗୁଁ 2026 ଆର୍ଥିକ ବର୍ଷର ଚତୁର୍ଥ ତ୍ରୈମାସିକରେ ଏହାର ପ୍ରଭାବ ସୀମିତ ରହିବ ବୋଲି ଆଶା କରାଯାଉଛି। ଏହି ଷ୍ଟକ୍ ହ୍ରାସ ପାଇବା ସହିତ ଶିଳ୍ପ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହେଉଛି। ପରବର୍ତ୍ତୀ ଖବର, ପୁରୀ ବିମାନ ବନ୍ଦର ଜଙ୍ଗଲ ଜମି ଅନୁମତି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ଭକ୍ତ। କହିଲେ, ପୁରୀ ବିମାନ ବନ୍ଦର ପାଇଁ ଜଙ୍ଗଲ ଜମି ଅନୁମତି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। ପିସିସି ସଭାପତି ଭକ୍ତ ଶନିବାର ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ପୁରୀ ଏକ ସେନ୍ସିଟିଭ ଜୋନ୍। ପୁରୀ ଜିଓଲୋଜିକାଲ ଷ୍ଟଡି ଆଜି ପର୍ଯ୍ୟନ୍ତ ଠିକ୍ ଭାବେ ହୋଇପାରିନାହିଁ। ପୁରୀ ପାଇଁ ସରକାର ଚିନ୍ତା କରିବାର ଆବଶ୍ୟକତା ଅଛି। ପୁରୀରେ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦର ହେଲେ ପଲ୍ୟୁସନ ଭୟଙ୍କର ହେବ। ଏହା ପୁରୀ ଜଳବାୟୁ ଉପରେ ପ୍ରଭାବ ପକାଇବ। ଏନେଇ ସରକାର ଚିନ୍ତା କରିବାର ଆବଶ୍ୟକତା ରହିଛି। ଘଞ୍ଚ ଜଙ୍ଗଲରେ କାହିଁକି ସବୁ ତୀର୍ଥସ୍ଥାନ ଅଛି ବୋଲି ଯୁକ୍ତି ବାଢ଼ିଛନ୍ତି ଭକ୍ତ। ସେ ଆହୁରି କହିଛନ୍ତି, ସରକାର ପରିବେଶକୁ ନଷ୍ଟ କରନ୍ତୁ ନାହିଁ। ପରବର୍ତ୍ତୀ ଖବର, 8 ତାରିଖ ଯାଏ ଛେଚିବ। ଆସନ୍ତାକାଲି ପାଇଁ ଏହି 12 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ୱାର୍ଣ୍ଣିଂ ଜାରି କଲା। ରାଜ୍ୟରେ 8 ତାରିଖ ଯାଏ ବର୍ଷା ନେଇ ପାଣିପାଗ ବିଭାଗ ଚେତାବନୀ ଜାରି କରିଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ଆସନ୍ତାକାଲି ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, କଳାହାଣ୍ଡି, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର। ଏହିସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ଅବକାରୀ ବିଭାଗର ନୂଆ ଗାଇଡଲାଇନ, ଏଣିକି ଏମିତି ମିଳିବ ମଦ। ଅବକାରୀ ବିଭାଗ ନୂଆ ଗାଇଡଲାଇନ ଆଣିଛି। ଏଣିକି ଟେଟ୍ରା ପ୍ୟାକରେ ମଦ ମିଳିବ। ଟେଟ୍ରା ପ୍ୟାକରେ ରହିବ ଛଅଟି ସୁରକ୍ଷା ଲେୟର। 180 ମିଲି ପର୍ଯ୍ୟନ୍ତ ମଦ ଟେଟ୍ରା ପ୍ୟାକରେ ଉପଲବ୍ଧ ହେବ। ନୂଆ ଗାଇଡଲାଇନ ଅନୁସାରେ ପୁରୀ ବେଳାଭୂମିରେ ମଦ ଦୋକାନ ଖୋଲିବାକୁ ଅନୁମତି ମିଳିବ ନାହିଁ। ହେଲେ ରାଜ୍ୟର ଅନ୍ୟାନ୍ୟ ବେଳାଭୂମିରେ ଓଟିଡିସିକୁ ବିକ୍ରି ପାଇଁ ଅନୁମତି ଦିଆଯାଇଛି। ବିଭିନ୍ନ ଇକୋ ରିଟ୍ରିଟ୍ରେ ମଧ୍ୟ ମଦ କୁଡ଼ିଆ ଖୋଲାଯାଇ ମଦ ବିକ୍ରି ହେବ। କିଛିଦିନ ତଳେ ସରକାର ନୂଆ ଅବକାରୀ ନୀତି 2026-29 ଆଣିଥିଲେ। 1 ଏପ୍ରିଲ 2026ରୁ 31 ମାର୍ଚ୍ଚ 2029 ଅବଧି ନିମନ୍ତେ ଏକ ତ୍ରୈବାର୍ଷିକ ଅବକାରୀ ନୀତି ଘୋଷଣା କରାଯାଇଥିଲା। ଏହି ନୀତି ଅଧୀନରେ ଏକ ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ ହେଉଛି ଅବକାରୀ ଶୁଳ୍କ ଉପରେ 0.5% ଡି ଆଡିକ୍ସନ ସେସ୍ ପ୍ରବର୍ତ୍ତନ। ନୂଆ ଅବକାରୀ ନୀତିରେ ମଦକୁ କ୍ଷତିକାରକ ପଦାର୍ଥ ଭାବେ ସ୍ୱୀକାର କରାଯାଇଛି। ବିଭିନ୍ନ ଅବକାରୀ ଲାଇସେନ୍ସ ପାଇଁ ଆବେଦନ ଶୁଳ୍କ 10% ବୃଦ୍ଧି ହେବ। ଲାଇସେନ୍ସ ଶୁଳ୍କ ପ୍ରତିବର୍ଷ 10 ରୁପିଆ 20% ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଆଇଏମ୍ଏଫ୍ଏଲ୍ ଓ ଦେଶୀ ମଦ ଉପରେ ଅବକାରୀ ଶୁଳ୍କ ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବର, ଯୁଦ୍ଧ ମଧ୍ୟରେ ବଡ଼ ନିଷ୍ପତ୍ତି ନେଲେ ଟ୍ରମ୍ପ, ସାଧାରଣ ଲୋକଙ୍କ ଉପରେ ପଡ଼ିବ ବଡ଼ ପ୍ରଭାବ, ଲାଗୁ କଲେ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ମଧ୍ୟରେ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଟ୍ରମ୍ପ ଔଷଧ ଉପରେ 100% ଟାରିଫ ଲାଗୁ କରିଛନ୍ତି। ଏହି ଔଷଧଗୁଡ଼ିକରେ ପେଟେଣ୍ଟ ଔଷଧ ଅନ୍ତର୍ଭୁକ୍ତ ହେବ। ସେ ଧାତୁ ଉପରେ ଅନେକ ଆଶ୍ୱସ୍ତି ପଦକ୍ଷେପ ମଧ୍ୟ ପ୍ରଦାନ କରିଛନ୍ତି। ଗୁରୁବାର ଲାଗୁ ହୋଇଥିବା ନୂତନ ଢାଞ୍ଚା ଅନୁଯାୟୀ ଭାରତ ସମେତ ଦେଶଗୁଡ଼ିକରୁ ପେଟେଣ୍ଟ ଔଷଧ ଆମଦାନୀ ଉପରେ 100% ଟାରିଫ ଲାଗୁ କରାଯିବ। ଏମାନେ ଆମେରିକାର ବାଣିଜ୍ୟ ବିଭାଗ ସହିତ ପୁନଃ ସୋରିଂ ଚୁକ୍ତିନାମା କିମ୍ବା ସ୍ୱାସ୍ଥ୍ୟ ଏବଂ ମାନବ ସେବା ବିଭାଗ HHS ସହିତ ସର୍ବାଧିକ ପସନ୍ଦିତ ରାଷ୍ଟ୍ର MFN ମୂଲ୍ୟ ଚୁକ୍ତିନାମା ସ୍ୱାକ୍ଷର କରିନାହାନ୍ତି। ହ୍ୱାଇଟ୍ ହାଉସ୍ର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଅତ୍ୟାବଶ୍ୟକ ଔଷଧ ପାଇଁ ବିଦେଶୀ ଦେଶଗୁଡ଼ିକ ଉପରେ ଆମେରିକାର ନିର୍ଭରତା ହ୍ରାସ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଅଧିକାରୀ ଜଣକ ଆହୁରି କହିଛନ୍ତି ଯେ ପେଟେଣ୍ଟ ଉତ୍ପାଦ ଉପରେ 100% ଟାରିଫ ଲାଗୁ କରାଯିବ। ପୁନଃ ସୋରିଂ ଯୋଜନା ପାଇଁ ଅନୁମୋଦିତ ହୋଇନଥିବା କମ୍ପାନୀଗୁଡ଼ିକ ଦ୍ୱାରା ଭାରତରୁ ଆମଦାନୀ ହେଉଥିବା ଯେକୌଣସି ପେଟେଣ୍ଟ ଔଷଧ 100% ଟାରିଫ ଲାଗୁ ହେବ। ପରବର୍ତ୍ତୀ ଖବର, ଲୋକସଭା ଆସନ 816କୁ ବଢ଼ିବ। 16ରୁ 3 ଦିନ ପାଇଁ ପୁଣି ବଜେଟ୍ ଅଧିବେଶନ। ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ ସ୍ୱଳ୍ପକାଳୀନ ଅବକାଶ ପରେ ଏପ୍ରିଲ 16ରୁ ପୁଣି ଚାଲିବ। ବିଶେଷ କରି ଲୋକସଭାର ଆସନ ସଂଖ୍ୟା 543ରୁ 816କୁ ବୃଦ୍ଧି କରାଯିବା ସଂକ୍ରାନ୍ତ ବିଧେୟକକୁ ଏହି ସମୟରେ ଗୃହୀତ କରାଇବା ପାଇଁ ସରକାର ଉଦ୍ୟମ କରିବେ। ମହିଳା ସଂରକ୍ଷଣ ଆଇନକୁ ଯଥାଶୀଘ୍ର ସମ୍ଭବ କାର୍ଯ୍ୟକାରୀ କରାଇବା ପାଇଁ ଆସନ ସଂଖ୍ୟା ବଢ଼ାଉଥିବା ସୂତ୍ରରୁ ଜଣାପଡ଼ିଛି। ତେବେ ଚାରି ରାଜ୍ୟ ଓ ଏକ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଏହି ପ୍ରସଙ୍ଗକୁ ନେଇ ଶାସକ ଓ ବିରୋଧୀ ମୁହାଁମୁହିଁ ହୋଇପାରନ୍ତି। ସରକାର ମହିଳା ସଂରକ୍ଷଣ ବିଲ୍ ବା ନାରୀ ବନ୍ଦନ ଅଧିନିୟମ 2023ରେ ସଂଶୋଧନ ସମେତ କେତେକ ବିଲ୍କୁ ଗୃହୀତ କରାଇବା ପାଇଁ ଆଗ୍ରହୀ। ତେବେ ରାଜ୍ୟ ବିଧାନସଭା ନିର୍ବାଚନ ପୂର୍ବରୁ କେନ୍ଦ୍ର ରାଜନୈତିକ ଫାଇଦା ହାସଲ ପାଇଁ ଅତି ତରବରିଆ ଭାବେ ସଂଶୋଧନଗୁଡ଼ିକୁ ପାରିତ କରାଇବାକୁ ଉଦ୍ୟମ ଚଳାଇଥିବା ବିରୋଧୀ ଦଳଗୁଡ଼ିକ ଅଭିଯୋଗ ଆଣିଛନ୍ତି। ସୂତ୍ରରୁ ଜଣାପଡ଼ିଛି ଯେ ପ୍ରସ୍ତାବିତ ଆଇନଗୁଡ଼ିକ ପାଇଁ ଏହି ଅଧିବେଶନ 3 ଦିନ ଚାଲିବ। ଏନେଇ ସରକାରଙ୍କ ପକ୍ଷରୁ ବିରୋଧୀ ଦଳଗୁଡ଼ିକୁ ଜଣାଇ ଦିଆଯାଇଛି। ପ୍ରଥମେ ମହିଳା ସଂରକ୍ଷଣ ବିଧେୟକ ଆଗତ କରାଯିବ। ରାଜ୍ୟସଭାରେ ଗୁରୁବାର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ ସମ୍ବୋଧନ ବେଳେ ଏ ସଂକ୍ରାନ୍ତରେ ସଂକେତ ଦେଇଥିଲେ। ପରବର୍ତ୍ତୀ ଖବର, ଭୋଟର ତାଲିକାରୁ ନାଁ ଗାୟବକୁ ନେଇ ଜଳୁଛି ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ଆଗାମୀ ବିଧାନସଭା ନିର୍ବାଚନ ପୂର୍ବରୁ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟାକୁ ନେଇ ରାଜନୈତିକ ବାତାବରଣ ସରଗରମ ହୋଇଛି। ବିଶେଷ କରି ମାଲଦା ଜିଲ୍ଲାରେ ଭୋଟର ତାଲିକାରୁ ବହୁ ସଂଖ୍ୟାରେ ନାମ କଟାଯିବାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ନିର୍ବାଚନ କମିଶନଙ୍କ ଦ୍ୱାରା ଜାରି କରାଯାଇଥିବା ନୂତନ ତାଲିକାରୁ ହଜାର ହଜାର ଯୋଗ୍ୟ ଭୋଟରଙ୍କ ନାମ ବାଦ୍ ପଡ଼ିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ମାଲଦାର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ସ୍ଥାନୀୟ ବାସିନ୍ଦା ଏବଂ କେତେକ ରାଜନୈତିକ ଦଳର ଅଭିଯୋଗ ଅନୁଯାୟୀ, ନିର୍ବାଚନ କମିଶନଙ୍କ ଅଧିକାରୀମାନେ ଜାଣିଶୁଣି ଏବଂ କୌଣସି ଯଥାର୍ଥ କାରଣ ନଥାଇ ପ୍ରକୃତ ଭୋଟରଙ୍କ ନାମ ତାଲିକାରୁ ହଟାଇ ଦେଇଛନ୍ତି। ଏହି ଘଟଣାକୁ ନେଇ ମାଲଦାର ଇଙ୍ଗରାଜ ବଜାର ଓ ଅନ୍ୟାନ୍ୟ ଅଞ୍ଚଳରେ ଲୋକମାନେ ରାସ୍ତାକୁ ଓହ୍ଲାଇବା ସହ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ପ୍ରଦର୍ଶନକାରୀଙ୍କ କହିବା କଥା ହେଉଛି ଯେ ବହୁ ପୁରୁଣା ବାସିନ୍ଦା ଯେଉଁମାନେ ବର୍ଷ ବର୍ଷ ଧରି ଭୋଟ ଦେଇ ଆସୁଛନ୍ତି, ସେମାନଙ୍କ ନାମକୁ ମଧ୍ୟ ମୃତ କିମ୍ବା ସ୍ଥାନାନ୍ତରିତ ଦର୍ଶାଇ କଟି ଦିଆଯାଇଛି। ପରବର୍ତ୍ତୀ ଖବର, ରାଘବଙ୍କୁ ନେଇ ବଡ଼ ବୟାନ ଦେଲେ ଅଳକା ଲାମ୍ବା। ଆପ୍ ଛାଡ଼ି କଂଗ୍ରେସରେ ମିଶିବେ ରାଘବ ଚଢା। ଆପ୍ ରାଜ୍ୟସଭା ସାଂସଦ ରାଘବ ଚଢା ନିଜ ଦଳ ଭିତରେ ନେତାମାନଙ୍କ ଦ୍ୱାରା ସମାଲୋଚନାର ଶିକାର ହୋଇଛନ୍ତି। ରାଜନୈତିକ ମହଲରେ ମଧ୍ୟ ତାଙ୍କ ଭବିଷ୍ୟତକୁ ନେଇ ବିଭିନ୍ନ କଳ୍ପନା ଜଳ୍ପନା ଚାଲିଛି। ଏହା ମଧ୍ୟରେ ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ଏକ ପ୍ରଶ୍ନ ପୋଷ୍ଟ କରି ପଚାରିଥିଲେ ଯେ ରାଘବ ଚଢା କଂଗ୍ରେସରେ ଯୋଗଦେବାକୁ ଯୋଜନା କରୁଛନ୍ତି କି? ଏହାର ଉତ୍ତରରେ ମହିଳା କଂଗ୍ରେସ ସଭାପତି ଅଳକା ଲାମ୍ବା ଏକ ଆକର୍ଷଣୀୟ ଉତ୍ତର ଦେଇଛନ୍ତି। ଅଳକା ଲାମ୍ବା କହିଛନ୍ତି ଯେ ଆପର ଉଭୟ ରାଜ୍ୟସଭା ସାଂସଦ କେବଳ ଉଚ୍ଚ ସଦନରେ ସେମାନଙ୍କର ବର୍ତ୍ତମାନର କାର୍ଯ୍ୟକାଳ ସମାପ୍ତ ହେବା ପର୍ଯ୍ୟନ୍ତ ଦଳରେ ରହିବେ। ପରବର୍ତ୍ତୀ ସମୟରେ ସେ ଦାବି କରିଥିଲେ ଯେ ଉଭୟ ବିଜେପିରେ ଯୋଗଦେବେ। ଅଳକା ଲାମ୍ବା ନିର୍ଦ୍ଦିଷ୍ଟ ଭାବରେ ଉଭୟ ରାଜ୍ୟସଭା ସାଂସଦ ବୋଲି ଉଲ୍ଲେଖ କରିଥିଲେ। ତଥାପି ସେ ଦ୍ୱିତୀୟ ରାଜ୍ୟସଭା ସାଂସଦଙ୍କ ପରିଚୟ ପ୍ରକାଶ କରିନଥିଲେ, ଯାହାଙ୍କ ବିଷୟରେ ତାଙ୍କ ଦାବି ଉଲ୍ଲେଖ ଥିଲା। ପରବର୍ତ୍ତୀ ଖବର, ରାଜ୍ୟରୁ ହଟୁନି କୁଷ୍ଠ କଳଙ୍କ। 7 ବର୍ଷରେ 55,000 ଆକ୍ରାନ୍ତ, ପ୍ରତିବର୍ଷ ଯୋଡ଼ି ହେଉଛନ୍ତି 8,000 ନୂଆ ରୋଗୀ। ସବୁଠୁ ବଡ଼ ରୋଗ ବୋଲି କୁହାଯାଉଥିବା କୁଷ୍ଠରୋଗ ମୂଳୋତ୍ପାଟନ ପାଇଁ ହୋଇଥିବା ସବୁ ଉଦ୍ୟମ ସତ୍ତ୍ୱେ ଏମିତି ଫେଲ୍ ମାରିଛି। ରାଜ୍ୟରେ କାୟା ମେଳାଇ ଚାଲିଛି କୁଷ୍ଠ। ସରକାରୀ ହିସାବ କହୁଛି, ରାଜ୍ୟରେ ବର୍ଷକୁ ପାଖାପାଖି 8,000 ନୂଆ ରୋଗୀ ଚିହ୍ନଟ ହେଉଛନ୍ତି। ରାଜ୍ୟରେ ବିଗତ 7 ବର୍ଷରେ 55,000ରୁ ଅଧିକ ମାମଲା ନଜରକୁ ଆସିଛି। ଏଭଳି ଭାବେ ସଂକ୍ରମଣ ହାର ବଢ଼ି ଚାଲିଲେ ଆଗକୁ ସ୍ଥିତି ଉଦବେଗଜନକ ହେବା ଆଶଙ୍କା ସୃଷ୍ଟି ହୋଇଛି। ଚିହ୍ନଟ ରୋଗୀଙ୍କ ଭିତରୁ ଅଧିକାଂଶ ମଲ୍ଟିବାସିଲାରୀ ଲେପ୍ରୋସିରେ ଆକ୍ରାନ୍ତ। ଏମାନଙ୍କଠାରେ ସଂକ୍ରମଣ ହାର ଅଧିକ। ଏଭଳି ଢଙ୍ଗରେ ଏମ୍ବି ଆକ୍ରାନ୍ତ ଚିହ୍ନଟ ହେଲେ ଆଗକୁ ରାଜ୍ୟରେ ପ୍ରତିବର୍ଷ କୁଷ୍ଠରୋଗୀଙ୍କ ସଂଖ୍ୟା ଅଧିକ ଛୁଇଁପାରେ ବୋଲି ବିଶେଷଜ୍ଞ ଆଶଙ୍କା ପ୍ରକାଶ କରିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମାନଦଣ୍ଡ ଅନୁସାରେ ପ୍ରତି 10,000 ଜନସଂଖ୍ୟାରେ ଏକରୁ କମ୍ କୁଷ୍ଠ ଆକ୍ରାନ୍ତ ଚିହ୍ନଟ ହେଲେ ଏହା ଏକ ଜନସ୍ୱାସ୍ଥ୍ୟ ସମସ୍ୟା ନୁହେଁ। 2010 ମସିହାରୁ ଓଡ଼ିଶା ଏକ କୁଷ୍ଠ ପ୍ରବଣ ରାଜ୍ୟ ଭାବେ ପରିଗଣିତ ହୋଇଆସୁଛି। ପରବର୍ତ୍ତୀ ଖବର, କିପରି ମନୋନୀତ ହେବେ ବିହାରର ନୂତନ ମୁଖ୍ୟମନ୍ତ୍ରୀ? ପୂର୍ବତନ ସାଂସଦଙ୍କ ଆଶ୍ଚର୍ଯ୍ୟଜନକ ବିବୃତ୍ତି। ଖରମାସ ପରେ ବିହାରର ନୂତନ ସରକାର ଗଠନ ନିଶ୍ଚିତ ବୋଲି ବିବେଚନା କରାଯାଉଛି। ନୀତିଶ କୁମାରଙ୍କ ପରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ପାଇଁ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ନାମ ତାଲିକାର ଶୀର୍ଷରେ ଅଛି। ତାଙ୍କ ସହିତ ଗଣମାଧ୍ୟମ ରିପୋର୍ଟରେ ବିଜେପିର ଆହୁରି ଅନେକ ନାମ ମଧ୍ୟ ଆଲୋଚନା ହେଉଛି। ଏହି ସମୟରେ ପୂର୍ବତନ ସାଂସଦ ଆନନ୍ଦ ମୋହନ ଏକ ବୟାନ ଦେଇଛନ୍ତି, ଯାହା ଏହି ସମସ୍ତ ଲୋକପ୍ରିୟ ନାମ ପାଇଁ ଏକ ବଡ଼ ଝଟକା ହୋଇପାରେ। ସେ ବ୍ୟାଖ୍ୟା କରିଛନ୍ତି ଯେ ବିଜେପି କିପରି ମୁଖ୍ୟମନ୍ତ୍ରୀ ଚୟନ କରିବି। ଗତ ଗୁରୁବାର ଦିନ ଆନନ୍ଦ ମୋହନ ମୁଜାଫରପୁରରେ ପହଞ୍ଚିଥିଲେ। ଗଣମାଧ୍ୟମ ତାଙ୍କୁ ପଚାରିଥିଲେ ଯେ ସେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ କାହାକୁ ଦେଖିବାକୁ ଚାହୁଁଛନ୍ତି। ସେ ଉତ୍ତର ଦେଇଥିଲେ ଯେ ଆମେ କିମ୍ବା ଆପଣ ଦେଖିଲେ କ'ଣ ହେବ? ବିଜେପିରେ ସ୍ଲଟ୍ ବାହାରରେ, ସମସ୍ତ ଜାଣନ୍ତି। ଅପେକ୍ଷା କରି ଦେଖିବା କାହାର ଭାଗ୍ୟରେ ଏହା ପଡୁଛି। ପରବର୍ତ୍ତୀ ଖବର, ରୁଷ ଭାରତ ଦ୍ୱିପାକ୍ଷିକ କଥାବାର୍ତ୍ତା। ଅଧିକ ତୈଳ ଓ ପ୍ରାକୃତିକ ଗ୍ୟାସ୍ ଯୋଗାଣ କରିବାକୁ ମସ୍କୋର ପ୍ରସ୍ତାବ। ବାଣିଜ୍ୟ, ଶିଳ୍ପ, ଶକ୍ତି ସାର, ସମଯୋଗୀକରଣ ଏବଂ ଗତିଶୀଳତା କ୍ଷେତ୍ରରେ ଦ୍ୱିପାକ୍ଷିକ ସହଯୋଗ ଉପରେ ଗୁରୁତ୍ୱ ଦେଇଛନ୍ତି। ସେମାନେ ପ୍ରଯୁକ୍ତି ବିଦ୍ୟା, ନବସୃଜନ ଏବଂ ଗୁରୁତ୍ୱପୂର୍ଣ୍ଣ ଖନିଜ ପଦାର୍ଥ କ୍ଷେତ୍ରରେ ନୂତନ ସୁଯୋଗ ଅନୁସନ୍ଧାନ କରୁଛନ୍ତି ବୋଲି ଜୟଶଙ୍କର ସାମାଜିକ ଗଣମାଧ୍ୟମ ପୋଷ୍ଟରେ କହିଛନ୍ତି। ମାନ୍ତୁରଭ ଏବଂ ଜୟଶଙ୍କର ପଶ୍ଚିମ ଏସିଆର ସଂଘର୍ଷ ସମେତ ଆଞ୍ଚଳିକ ଏବଂ ବିଶ୍ୱର ବିକାଶ ଉପରେ ମଧ୍ୟ ଆଲୋଚନା କରିଥିଲେ। ରୁଷ ଦୂତାବାସ ଏକ ବିବୃତ୍ତିରେ କହିଛି ଯେ ମାନ୍ତୁରଭ ସୁନିଶ୍ଚିତ କରିଛନ୍ତି ଯେ ରୁଷ କମ୍ପାନୀଗୁଡ଼ିକ ଭାରତୀୟ ବଜାରରେ ତୈଳ ଏବଂ ତରଳୀକୃତ ପ୍ରାକୃତିକ ଗ୍ୟାସର ଯୋଗାଣକୁ ନିରନ୍ତର ବୃଦ୍ଧି କରିବାର କ୍ଷମତା ରଖିଛନ୍ତି। ମାନ୍ତୁରଭ କହିଛନ୍ତି, ରୁଷ 2025 ଶେଷ ସୁଦ୍ଧା ଭାରତରେ ଚାହିଦା ଥିବା ଖନିଜ ସାରର ଯୋଗାଣ 40% ବୃଦ୍ଧି କରିଛି। ଆଗକୁ ମଧ୍ୟ ରୁଷ ଭାରତର ଆବଶ୍ୟକତା ପୂରଣ କରିବ। ଆମେରିକା ରୁଷ ତୈଳ ଉପରେ କଟକଣା ହଟେଇବା ପରେ ମସ୍କୋ ଭାରତ ପାଇଁ ସର୍ବବୃହତ ଶକ୍ତି ଯୋଗାଣକାରୀ ପାଲଟିଛି। ବାଣିଜ୍ୟ, ଅର୍ଥନୈତିକ, ବୈଜ୍ଞାନିକ, ବୈଷୟିକ ଏବଂ ସାଂସ୍କୃତିକ ସହଯୋଗ ଉପରେ ରୁଷ ଭାରତ ଆନ୍ତଃସରକାରୀ କମିଶନର ସହ ଅଧ୍ୟକ୍ଷ ମାନ୍ତୁରଭ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ମଧ୍ୟ ଭେଟିଥିଲେ। ପରବର୍ତ୍ତୀ ଖବର, ସବୁ ସହରକୁ ପିଏନଜି ସଂଯୋଗ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ପିଏନଜି ସଂଯୋଗ ନେଇ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ବଡ଼ ସୂଚନା। କହିଲେ, ଓଡ଼ିଶାରେ ସବୁ ସହରକୁ ପାଇପ୍ ଗ୍ୟାସ୍ ଲାଇନ୍ ସଂଯୋଗ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ସବୁ ମହାନଗର ନିଗମ ସହିତ ଅନୁଗୁଳ, ଢେଙ୍କାନାଳ ଭଳି ବଡ଼ ବଡ଼ ସହରରେ ପ୍ରାୟ କାମ ସରିଲାଣି। ବାକି ଯେଉଁ ସହର ରହିଯାଇଛି, ସେଠାରେ କାମ ଆରମ୍ଭ ହେବ। ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ସହଯୋଗ କରୁଛନ୍ତି। ବିଭିନ୍ନ ଏଜେନ୍ସି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ଏନେଇ ସମୀକ୍ଷା ହୋଇଥିଲା। ଟାର୍ଗେଟ ଅନୁସାରେ କାର୍ଯ୍ୟ ପାଇଁ ଯୋଜନା ହୋଇଛି। 2017ରେ ଏହି କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ତତ୍କାଳୀନ ସରକାର ସହଯୋଗ ଦେଉନଥିବା କାରଣରୁ କାମ ସରିପାରିଲା ନାହିଁ। ଏବେ ଡବଲ ଇଞ୍ଜିନର ସରକାରର କାର୍ଯ୍ୟ ତ୍ୱରାନ୍ୱିତ ହେଉଛି। ପିଏନଜିରେ ସମସ୍ୟା ଦେଖାଦେଲେ କମ୍ପାନୀମାନେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବେ। ବର୍ଷା ପୂର୍ବରୁ ସମସ୍ତ କାର୍ଯ୍ୟ ସାରିବାକୁ ସରକାର ଚେଷ୍ଟା କରୁଛନ୍ତି। ନୂଆ ଟେକ୍ନୋଲୋଜିରେ ହେବ, ଯାହାଦ୍ୱାରା ରାସ୍ତା ଅଧିକ ଖୋଳିବାକୁ ପଡ଼ିବ ନାହିଁ। ଯାହା 24 ବର୍ଷରେ ହୋଇନାହିଁ, 24 ମାସରେ ହେଉଛି। ପୂର୍ବ ସରକାରଙ୍କ ମେଟ୍ରୋ ବନ୍ଦ ନୁହେଁ, ସ୍ଥଗିତ ରହିଛି, ତର୍ଜମା କରୁଛୁ। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଟେଷ୍ଟିଂ ଯେତେବେଳେ ହେଲା, ଦୁଇ ତିନୋଟି ଜାଗାରେ ହୋହାଲ୍ଲା ହେଲା ଓ ଟ୍ରାଫିକ ସମସ୍ୟା ଦେଖାଦେଲା। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ପୁଲିସରେ 81,000 ପଦବୀ ପାଇଁ ନିଯୁକ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘୋଷଣା କରିଛନ୍ତି ଯେ ଚଳିତ ବର୍ଷ ପୁଲିସରେ 81,000ରୁ ଅଧିକ ପଦବୀ ପାଇଁ ନିଯୁକ୍ତି କରାଯିବ। ଏହି ନିଯୁକ୍ତି ବିଭିନ୍ନ ବର୍ଗରେ କରାଯିବ। ଯେଉଁଥିରେ sub inspector, constable civil police, radio assistant operator, computer operator grade A ଏବଂ ସବ୍ ଇନ୍ସପେକ୍ଟର ଅଫ୍ ପୁଲିସ ଗୋପନୀୟ ଅନ୍ତର୍ଭୁକ୍ତ। ଏହି ପରିପ୍ରେକ୍ଷୀରେ ସେ ପୁଲିସ ନିଯୁକ୍ତି ଏବଂ ପଦୋନ୍ନତି ବୋର୍ଡକୁ ସମସ୍ତ ପ୍ରତ୍ୟକ୍ଷ ନିଯୁକ୍ତି ସ୍ୱଚ୍ଛତା ସହିତ ଏବଂ ନିର୍ଦ୍ଧାରିତ ସଂରକ୍ଷଣ ବ୍ୟବସ୍ଥା ଅନୁଯାୟୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗୁରୁବାର ବିଳମ୍ବିତ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ତାଙ୍କ ବାସଭବନରେ ପୁଲିସ ବିଭାଗ ଏବଂ ଏହାର ବିଭିନ୍ନ ସମ୍ପୃକ୍ତ ୟୁନିଟ୍ର କାର୍ଯ୍ୟଯୋଜନା ସମୀକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀ ପିଆରଭି, ପୁଲିସ ରେସ୍ପନ୍ସ ଭ୍ୟାନ୍ର ରଣନୀତିକ ସ୍ଥାନ ନିର୍ଣ୍ଣୟ କରିବା ଏବଂ ସେମାନଙ୍କର ନିରନ୍ତର ଗତିବିଧି ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ।